ଗୁଜରାଟ ହାଇକୋର୍ଟକୁ ବୋମା ଧମକ। ମେଲ୍ ମାଧ୍ୟମରେ ବୋମା ବିସ୍ଫୋରଣର ଧମକ ମିଳିଥିବା ସୂଚନା। ଖବର ପାଇବା ପରେ ଡେପୁଟି ପୋଲିସ କମିଶନର ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି। କୁକୁରଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ବିଏସ୍ଏଫ୍ ଯବାନ। ରାଜସ୍ଥାନ ବିକାନେରରେ ଏକ ପ୍ରଶିକ୍ଷଣ କେନ୍ଦ୍ର ଖୋଲିଛି। ସୀମାରେ ସୁରକ୍ଷାକୁ ବଢ଼ାଇବା ପାଇଁ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ କୁକୁରଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଛତିଶଗଡ଼ ସୁକମା ଜିଲ୍ଲାରେ ଆଇଇଡି ବିସ୍ଫୋରଣ। ଯବାନଙ୍କୁ ଟାର୍ଗେଟ କରି ଟୋଣ୍ଡ୍ରା ଅଞ୍ଚଳରେ ଆଇଇଡି ଖଞ୍ଜିଥିଲେ ନକ୍ସଲ। ଦୁର୍ଭାଗ୍ୟବଶତଃ ଏହି ବିସ୍ଫୋରଣରେ ଆଡିସନାଲ ଏସ୍ପି ଆକାଶ ରାଓ ଶହୀଦ ହୋଇଛନ୍ତି। ଏକାଧିକ ଯବାନ ମଧ୍ୟ ଆହତ ହୋଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଯୋଗାଭ୍ୟାସ ଚିନ୍ତନ ଶିବିର 2.0ର ଦ୍ୱିତୀୟ ଦିନରେ କ୍ୟାବିନେଟ୍ ସଦସ୍ୟଙ୍କ ସହ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ମଧ୍ୟ ଯୋଗ କରୁଥିବାର ନଜର ଆସିଛନ୍ତି। ବୈକାଶୀ ବିଶାଖମ ଉତ୍ସବରେ ତାମିଲନାଡୁ ତିରୁଚେନ୍ଦୁର ସୁବ୍ରମଣ୍ୟମ ସ୍ୱାମୀଙ୍କ ମନ୍ଦିରରେ ଅସଂଖ୍ୟ ଶ୍ରଦ୍ଧାଳୁ। ମେ 31ରୁ ଏହି ପର୍ବ ଆରମ୍ଭ ହୋଇଥିବା ବେଳେ ରୀତିନୀତି ଅନୁଯାୟୀ ଏଠାରେ ପୂଜା ଚାଲିଛି। ଟ୍ରେନ୍ରୁ ଖସିପଡ଼ି 5 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏଥିସହ 6ରୁ ଅଧିକ ଯାତ୍ରୀ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ଆଜି ସକାଳୁ ଠାଣେ ଷ୍ଟେସନରେ ଏଭଳି ଦୁର୍ଘଟଣା ଘଟିଛି। ଛତ୍ରପତି ମହାରାଜ ଟର୍ମିନାଲକୁ ଯାଉଥିବା କସାରା ଲୋକାଲ ଟ୍ରେନ୍ ଠାଣେ ନିକଟରେ ପହଞ୍ଚିବା ପୂର୍ବରୁ ଏକାଧିକ ଯାତ୍ରୀ ତଳକୁ ଖସି ପଡ଼ିଥିଲେ। ପ୍ରବଳ ଭିଡ଼ ଓ ଅପର ପାର୍ଶ୍ୱରୁ ଆସୁଥିବା ଏକ୍ସପ୍ରେସ୍ ଟ୍ରେନ୍ର ଯାତ୍ରୀଙ୍କ ସହ ଲୋକାଲ ଟ୍ରେନ୍ ଯାତ୍ରୀଙ୍କର ଧକ୍କା ହୋଇଥିଲା। ହନିମୁନ୍ ପାଇଁ ଇନ୍ଦୋରରୁ ମେଘାଳୟ ଯାଇଥିବା ଦମ୍ପତିଙ୍କ ନିଖୋଜ ଘଟଣା। ସ୍ୱାମୀଙ୍କୁ ବିଭତ୍ସ ହତ୍ୟା କରିଛି ସ୍ତ୍ରୀ। ହନିମୁନରେ ଯାଇଥିବା ଦମ୍ପତି ରାଜା ରଘୁବଂଶୀ, ସୋନମ ରଘୁବଂଶୀ ନିଖୋଜ ହେବା ନେଇ ସାରା ଦେଶରେ ଚହଳ ସୃଷ୍ଟି ହୋଇଥିଲା। 23 ମେରେ ନିଖୋଜ ହେବା ପରେ ଜୁନ୍ 4 ତାରିଖରେ ମିଳିଥିଲା ରାଜାଙ୍କ ଗଳିତ ମୃତଦେହ। ହେଲେ ସୋନମଙ୍କର କୌଣସି ପତ୍ତା ମିଳିନଥିଲା। ବର୍ତ୍ତମାନ ସ୍ୱାମୀଙ୍କୁ ହତ୍ୟା କରିଥିବା ନେଇ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି ସ୍ତ୍ରୀ ସୋନମ। ମଣିପୁରର ବିଭିନ୍ନ ଜିଲ୍ଲାରେ ପୁଣି ହିଂସାକାଣ୍ଡ, ଉତ୍ତେଜନା ବୃଦ୍ଧି ପାଇଛି। ଗତ ରାତିରୁ ହିଂସା ଲାଗି ରହିଥିବା ବେଳେ ସକାଳେ କର୍ଫ୍ୟୁ ଜାରି କରାଯାଇଛି। ଏହା ସହିତ 5ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ଶନିବାର ରାତିରେ ମୈତେଇ ସଂଗଠନ ଆରାମବାଇ ଟେଙ୍ଗୋଲର ଜଣେ ନେତା ଅନ୍ୟ କିଛି ସଦସ୍ୟଙ୍କୁ ଗିରଫ କରାଯାଇଥିବା ଖବର ପ୍ରଚାରିତ ହେବା ପରେ ରାଜଧାନୀ ଇମ୍ଫାଲ ସମେତ ବିଭିନ୍ନ ଅଞ୍ଚଳରେ ହିଂସା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀଙ୍କ ରାସ୍ତା ଅବରୋଧ, ପୋଡ଼ାଜଳା ଯୋଗୁଁ ଜୀବନଯାତ୍ରା ବ୍ୟାହତ ହୋଇଛି। ବେଙ୍ଗାଲୁରୁରେ ଦଳାଚକଟା ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବୟାନ। ତାଙ୍କୁ ଏହି ଘଟଣା ବିଷୟରେ ବିଳମ୍ବରେ ସୂଚନା ମିଳିଥିଲା ବୋଲି ସେ କହିଛନ୍ତି। ଏହି ଦୁର୍ଘଟଣା ବିଜୟ ଉତ୍ସବରେ ଘଟିଥିଲା, ଯେଉଁଠାରେ ଅନିୟନ୍ତ୍ରିତ ଭିଡ଼ ଯୋଗୁଁ ଅନେକ ଲୋକ ଆହତ ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଶାସନ ଏହି ଘଟଣାର ତଦନ୍ତ କରୁଛି ଏବଂ ଦୋଷୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଉତ୍ସବରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନଥିଲା, ଯାହା ଦୁର୍ଘଟଣାର ପ୍ରମୁଖ କାରଣ। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଉପରେ ଭିଡ଼ ନିୟନ୍ତ୍ରଣ ନ କରିବା ଅଭିଯୋଗ ଉଠିଛି। ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍ ଅଭିମୁଖେ ଐତିହାସିକ ଆକ୍ସିୟମ୍ 4 ମିଶନରେ ଯିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ସାରିଛନ୍ତି। ଜୁନ୍ 10ରେ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ସ୍ପେସ୍ ଏକ୍ସର ଫାଲକୋନ୍ 9 ରକେଟ୍ ଓ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ ଏହି ମିଶନ ଉଡ଼ାଣ ଭରିବ। ଶୁକ୍ଳା ଏହି ମିଶନର ପାଇଲଟ ଭାବେ ଦାୟିତ୍ୱ ନେବେ ଏବଂ ଏହା ହେଉଛି 1984 ମସିହାରେ ରାକେଶ ଶର୍ମାଙ୍କ ପରେ ଭାରତର ଦ୍ୱିତୀୟ ମହାକାଶ ଯାତ୍ରା। ଶୁଭାଂଶୁ ସ୍ପେସ୍ ଏକ୍ସ ଟିମ୍ ସହ ପୂର୍ଣ୍ଣାଙ୍ଗ ଲଞ୍ଚ ରିହର୍ସାଲ ସଫଳତାର ସହ ସମ୍ପନ୍ନ କରିଛନ୍ତି, ଯେଉଁଥିରେ ଫାଲକୋନ୍ 9ର ଷ୍ଟାଟିକ୍ ଫାୟାର ଟେଷ୍ଟ ମଧ୍ୟ ଥିଲା। ଆମେରିକାରେ ଅଧ୍ୟୟନରତ ଜଣେ ଭାରତୀୟ ଛାତ୍ରୀ ଡିଜିଟାଲ ଠକେଇର ଶିକାର। ଏନେଇ $5000 ବା ପାଖାପାଖି 4.25 ଲକ୍ଷ ଟଙ୍କା ହରାଇଛନ୍ତି। ଠକମାନେ ନିଜକୁ ଯୁକ୍ତରାଷ୍ଟ୍ରର ଇମିଗ୍ରେସନ ଆଣ୍ଡ କଷ୍ଟମ୍ସ ଏନଫୋର୍ସମେଣ୍ଟ ଅଧିକାରୀ ବୋଲି ପରିଚୟ ଦେଇ ଭାରତୀୟ ଛାତ୍ରୀଙ୍କୁ ଟାର୍ଗେଟ କରିଥିଲେ।